ହ୍ୟାଲୋ, କିଏ କହୁଛ?
ତୁ କାହାକୁ କାହାକୁ ମିଛ କହୁଛୁ?
କି ମିଛ? ତମେ କିଏ କହୁଛ?
ଏଇ ଯୋଉ ମିଛ, ତୁ ତୋ ଗର୍ଭରେ ଗୋଟେ ପୁଅ ନୁହଁ, ଝିଅକୁ ବଡ଼ କରୁଛୁ।
କିଏ କହୁଛ ତମେ?
ପାଟିଟା କ'ଣ ତୋର ଏମିତି ଥଣ୍ଡା ଥଣ୍ଡା ହେଲାଣି? ତୋର ସେ ଯୋଉ ଗର୍ଜନ ଥିଲା ସରିଗଲାଣି ତ? ଏବେ ତୋତେ ଏତିକି ଜଣେଇବା ପାଇଁ ଫୋନ୍ କରିଥିଲି। ଶୁଣୁ, ୟା ପରେ ମୁଁ ତୋତେ ଯେତେବେଳେ ଫୋନ୍ କରିବି ନା, ସେତେବେଳେ ଜଣେଇବି ପ୍ରକୃତରେ ମୋତେ କ'ଣ ଦରକାର।
ତୁ କିଏ? କିଏ କହୁଛୁ ତୁ?
କହିବି, କହିବି, ନିଶ୍ଚୟ କହିବି। ତୁ ଖାଲି ଏତିକି ଜାଣି ରଖ, ତୁ ମିଛ କହିଛୁ, ଆଉ ସେଇଟା ପୁଣି ତୋ ଶ୍ୱଶୁରକୁ।
Hello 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 hello.
ଗୋଟାଏ ଫୋନ୍ କଲ୍ରେ ଲୋପାମୁଦ୍ରା ପୁରା ସାଇଜ୍।
ଇଏ କିଏ? ଇଏ କିଏ ମତେ ଫୋନ୍ କରିଥିଲା? ଯିଏ ଯାହାକୁ ଜଣା ଅଛି କି ମୋ ଗର୍ଭରେ? ଏ କଥା ତ କେବଳ ରାଧିକା ଜାଣିଛି ଆଉ ସେ ଡକ୍ଟର ଜାଣିଛି। ଇଏ କିଏ ଯାହାକୁ ଜଣା ଅଛି କି ମୋ ଗର୍ଭରେ ପୁଅ ନାହିଁ ଝିଅ ଅଛି? ପୁଣି ବାପାଙ୍କୁ ଜାଣିଛି। ବାପାଙ୍କ କଥା କହୁଥିଲା, ବାପାଙ୍କ କଥା କହୁଥିଲା। ଇଏ ଯଦି ବାପାଙ୍କୁ କହିଦେବ ତାହେଲେ କ'ଣ ହବ? ମୁଁ କ'ଣ କରିବି?
ବିଶାଲ ଏଣ୍ଟରପ୍ରାଇଜର ଚେକ୍ ଆସିଗଲା? କେତେ ଟଙ୍କା ଆସିଛି? ଠିକ୍ ଅଛି, ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିଦିଅ। କଥା କ'ଣ ପଣ୍ଡା ବାବୁ? ହଁ, ଅଫିମ ଖାଇ କଥାବାର୍ତ୍ତା କରୁଛ ନା କ'ଣ? କାଲି ସେମିତି ମିଟିଂ ହେଇପାରିବନି, 2 ଦିନ ପରେ ରଖ। ତୁମେ ଜାଣିଛ ନା ନାହିଁ କାଲି ହୋଲି ବୋଲି? ପଦ୍ମା, ହୋଲି କେମିତି ହେବ କ'ଣ ହେବ ସେ ସବୁ କଥା ତମେ ବୁଝିବ। କେଉଁ କେଉଁମାନଙ୍କୁ ଡକାଯିବ, କ'ଣ କ'ଣ ବ୍ୟବସ୍ଥା ହେବ ସେସବୁ ବି ତମେ ଦେଖିବ। ବାବା ବିରାଜନନ୍ଦନ।
ଆଜ୍ଞା।
ଏ ବର୍ଷର ହୋଲି ଖାଇବା ପିଇବା ଦାୟିତ୍ୱ ସବୁ ତମର।
ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଗୋଟେ କାମ କରନ୍ତୁ, ଏଇଟା ସାତ୍ତ୍ୱିକକୁ କରିବା ପାଇଁ କୁହନ୍ତୁ। ସାତ୍ତ୍ୱିକ ନହେଲେ ଆପଣଙ୍କର ଏଇ ଯେଉଁ ଗେଲ ବସରିଆ ନୂଆ ପୁଅଟି ଆଇଛି ତାକୁ କରିବା ପାଇଁ କୁହନ୍ତୁ।
ଗୁଡ଼ାଏ ଜରୁରୀ କାମ ମୋର ଅଛି। ଏ ଖାଇବା ପିଇବା କଥା ବୁଝିକରି ଫାଲତୁଟାରେ ମୋ ଟାଇମ୍ ୱେଷ୍ଟ ମୁଁ କରିବା ପାଇଁ ଚାହୁଁନି।
ବିରାଜ, ହୋଲି ଭଳିଆ ଦିନରେ ଘର ଲୋକଙ୍କ ଖାଇବା ପିଇବା ବୁଝିବା କ'ଣ ଫାଲତୁ କାମ?
ଓହୋ ଜମିଦାର ବାବୁ, ସକାଳୁ ସକାଳୁ ମାହାଳିଆଟାରେ ତା ସହିତ କ'ଣ ପାଇଁ ଯୁକ୍ତି କରୁଛ? ସାତ୍ତ୍ୱିକୀ କହିକି ମୁଁ ସବୁ ବ୍ୟବସ୍ଥା କରେଇଦେବି, ତମେ ଆଦୌ ଚିନ୍ତା କରନି। ହୋଲିର ସବୁ ବ୍ୟବସ୍ଥା ଆରାମରେ ହେଇଯିବ, ହେଲା?
ଠିକ୍ ଅଛି ପଦ୍ମା, ତାହେଲେ ଏ ବର୍ଷର ହୋଲି ଆମେ ଧୁମଧାମରେ ପାଳିବା, କାରଣ ଏ ବର୍ଷ ବି ଜଗାର ଆମ ସହିତ ପ୍ରଥମ ହୋଲି।
ରାଧିକା କୋଉଠି ଅଛି କି ଲୋପା?
ରାଧିକା କିଛି କାମରେ ମାର୍କେଟ ଯାଇଛି।
ମ୍ୟାଡାମ ଜି ମାର୍କେଟ ଯାଇଛ? ଆଉ ସେଇଟା ବି ମତେ ନ ଜଣେଇକି?
କାଇଁ, ତୁ କ'ଣ ଠାକୁର? ତୋ ଆଗରେ ମୁଣ୍ଡ ପାତିବ, ଜଣେଇବ, ଗୁହାରି କରିବ, ତାପରେ ତତେ ଜଣେଇକି ମାର୍କେଟ ଯିବ?
ତେବେ ବିନା ଭାଉଜ ଜାଣିକି ନ ଜାଣିଲା ଲେଖା ହଉଛ। ଆମକୁ ଜଣେଇବେନି ତ କାହାକୁ ଜଣେଇବେ? ତମେ ନିଜେ କହୁନା। ଆମେ ତ ତାଙ୍କର ଟୁ ବି ହଜବାଣ୍ଡ। ଇଏ ମ୍ୟାଡାମ ଜି, ମ୍ୟାଡାମ ଜି, ମ୍ୟାଡାମ ଜି କୁଆଡ଼େ ଯାଇଛ, କୋଉଠୁ ଆଉଛ, କେମିତି ଯାଇଛ, କାହା ସାଙ୍ଗରେ ଯାଇଛ, ଏସବୁ ଜାଣିବାର ଆମେ ନିହାତି ଦରକାର ନା, ଆମର ଜାଣିବା ଦରକାର ନା ନାଇଁ ନିହାତି? ହଁ, ଆଉ କ'ଣ ଥଟ୍ଟା ନାଗିଛ ନା କ'ଣ?
ତୋର ପ୍ରକୃତରେ ରାଧିକା ବିଷୟରେ ଜାଣିବାର ନାହିଁ, ତାର ଜାସୁସି କରିବାର ଅଛି।
ଆରେ ଜଗା, ତୁ ନିଜେ ଟିକେ ରାଧିକାକୁ ଫୋନ୍ କରୁନୁ।
ମାଇ ବାପା ଏକଦମ କରେକ୍ଟ। ଏଇ ନଗଉଛ ନଗଉଛ ଫୋନଟା। ହ୍ୟାଲୋ, ହେଇ ଇଏ ମ୍ୟାଡାମ ଯେ ଆମ ଫୋନ କିଆଁ ଉଠଉନାହାନ୍ତି?
ଆକ୍ଚୁଆଲି କଥା କ'ଣ କି ଜଗା, ତୁ ଫୋନ୍ କରୁଛୁ ତ ସେଇଥିପାଇଁ ସେ ଫୋନ୍ ଉଠାଉନି।
ତା ମା ମରୁ ଏ ଭଗିଆ ଗବଲ ଗଣ୍ଡଲ ଦାଢ଼ିଆ ଭାଇ, ତମେ ଏତେ ଖାଲି ଛିଗୁଲେଇକି କଥା କହୁଛ।
ହେଲେ ମୁଁ ଫୋନ୍ କଲେ ସେ ସାଙ୍ଗେ ସାଙ୍ଗେ ଉଠେଇବ, ଦେଖିବୁ। କ'ଣ ଫୋନ୍ କରିବି?
ହଁ ହଁ, ନଗଉନା ନଗଉନା ଭାଉଜ, ତାହେଲେ ତମେ ନଗା।
କାଇଁ ତୋ କଥାରେ? ମୁଁ ତାକୁ ଫୋନ୍ କରିବି ନ କରିବି ସେଇଟା ମୋ ଇଚ୍ଛା। ଆଉ ମୋର ଏବେ ରାଧିକାକୁ ଫୋନ୍ କରିବା ପାଇଁ ଆଦୌ ଇଚ୍ଛା ହଉନି।
ମୁଁ ଦେଖୁଛି, ମୁଁ ଦେଖୁଛି। ହ୍ୟାଲୋ, କଟିଗଲା।
ହ୍ୟାଲୋ, ହ୍ୟାଲୋ, କିଏ ମ ବାରମ୍ବାର ଫୋନ୍ କରୁଛି, କଥା ହଉନି?
ଇଏ ସେ ଏଇଥିପାଇଁ କଥା ହଉନି କାହିଁକି ନା ତେମେ ଫୋନ୍ ଉଠାଉଛ ତ ସେଇଥିନାଗି ମାରିଦେଲ ନା ନାଇଁ? ତମେ ଏଇ ଯୋଉ ଚାରିଣୀ ଡାଇଲଗ ଆଗରେ ଆମେ ଗୋଟେ ଆଠେଣୀ ଡାଇଲଗଟେ ମାରିଦେଲ ନା ନାଇଁ? ମାରିଦେଲ।
ବଢ଼ିଆ ଜୋକ୍ଟା କହିଲୁ, ମୋତେ କିନ୍ତୁ ହସ ଲାଗିଲାନି। ଚୁପ୍ ହେଇକି ବସ୍। କିଏ ଏମିତି ବାରମ୍ବାର ଫୋନ୍ କରୁଛି?
ଲ୍ୟାଣ୍ଡ ଫୋନ୍ ବାରମ୍ବାର ରିଙ୍ଗ ହେଉଛି ଆଉ କଟି ବି ଯାଉଛି। କିଏ ଏମିତି ବାରମ୍ବାର ଫୋନ୍ କରୁଛି? କାଲି ରାତିରେ ଯିଏ ମୋତେ ଫୋନ୍ କରିଥିଲା ସିଏ ଆଉ ଫୋନ୍ କରୁନି ତ?
ଜଗା, ତୁ ଟିକେ ଦେଖୁନୁ, କାଳେ ତୁ ଫୋନ୍ ଉଠିଲେ ସିଏ ତୋ ସାଙ୍ଗେ କଥା ହେଇଯିବ। ଦେଖ।
Hello. Oh, who speak that side? I Jaga speak this side. Jagdish Baliyar Singh.
ମୋର ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ କଥା ହବାର ଅଛି।
Something, something. Him talk, I talk. I son her, sorry, his son. I something.
କହିଲି ପରା, ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ ହିଁ କଥା ହବାର ଅଛି। ତମେ ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ ମୋର କଥା କରେଇ ଦିଅ।
କିଏ ଫୋନ୍ କରିଛି ଜଗା?
ଇଏ ବାପା, କିଏ ଗୋଟେ ଲେଡିଜ୍ ଫିଙ୍ଗର ଫୋନ୍ କରିଛ। କହୁଛ ଖାଲି ତମ ସାଙ୍ଗରେ କଥା ହବ ଚଣ୍ଡିରାଳ।
ହେ ଭଗବାନ, ଏ କହୁଛି ଆଙ୍କୁ ଫୋନ୍ କରିଛି ଆଉ ଆଙ୍କରି ସାଙ୍ଗରେ କଥା ହବ ବୋଲି କହୁଛି। ଏ ପ୍ରଭୁ, ଆଙ୍କ ଉପରେ ଏତେ ନଜର ରଖିଲା ପରେ ବି ଜମିଦାର ବାବୁଙ୍କର ଚରିତ୍ର, ନା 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 ନା, ସେମିତି କେବେ ବି ହେଇନଥିବ। ମୁଁ ବୋଧେ ଭୁଲ ବୁଝୁଛି।
ଆଉ ଜାଣିଛ ନା, ଏଇ ଯୋଉ ଲେଡିଜ୍ ଫିଙ୍ଗର କହୁଛ ଯେ ବାପାଙ୍କ ସାଙ୍ଗରେ କିଛି ଗୋଟେ ପ୍ରିଭାଟ କଥା ଅଛି, ମାନେ ସେକ୍ରେଟ କଥା ହବ ବାପାଙ୍କ ସାଙ୍ଗରେ।
ହେ ଜଗା, ଏ କ'ଣ ସବୁ ବେକାରିଆ କଥା ଗୁଡ଼ା କହିଯାଉଛୁ ମ? ହଁ।
ଏ ମଦର ଇଣ୍ଡିଆ, ଆମେ କିଛି କହୁନା ମ, ଏଇ ଲେଡିଜ୍ ଫିଙ୍ଗର କହୁଛ ନା। ନାଇଁ ବାପା, ଆଉ ନା କଥା ହବ।
ହଁ।
ଜଣେ ସ୍ତ୍ରୀ ଲୋକ ଫୋନ୍ କରିଛି ଆଉ ସେ ବାପାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ହେ ଭଗବାନ, ଇଏ ନିଶ୍ଚୟ କାଲି ରାତିର ସେଇ ସ୍ତ୍ରୀ ଲୋକ ହିଁ ହେଇଥିବ। କ'ଣ କରିବି, କ'ଣ କରିବି?
ଗରମ ହେଉଛି, ମୁଁ ଫ୍ୟାନ୍ ସୁଇଚ୍ଟା ଅନ୍ କରିଦେଇକି ଆସୁଛି।
ଇଏ ଲେଡିଜ୍ ଫିଙ୍ଗର ପ୍ରିଭେଟ୍ କଥା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତାତ୍, ଇଏ ଏମିତି ବାରମ୍ବାର ଫୋନ୍ କରି ବିରକ୍ତ କରୁଛି କେଜାଣି। ନା, ରଖ। ହ୍ୟାଲୋ, ହଁ ପଟ୍ଟନାୟକ ବାବୁ, କୁହନ୍ତୁ। ସେ ଜମିର କାଗଜପତ୍ର ମୁଁ ପାଇସାରିଛି, ଖାଲି ଗୋଟେ ଦୁଇଟା ପଏଣ୍ଟ ଚେଞ୍ଜ କରିବାକୁ ପଡ଼ିବ।
ମୁଁ ସାତ୍ତ୍ୱିକଙ୍କୁ ସାଙ୍ଗରେ ନେଇ ସପିଂ କରିବାକୁ ଯାଉଛି। ହୋଲି ପାଇଁ ଆମର କିଛି କିଣାକିଣି କରିବାର ଅଛି।
ଯାଅ ଯାଅ, ଆରାମସେ ଯାଅ। ବାବା ସାତ୍ତ୍ୱିକ, ନୟନାରେ ଯାହା ଯାହା ପସନ୍ଦ ହବ ତୁ ତାକୁ ସବୁ କିଣେଇଦେବୁ।
ଓକେ, ଆମେ ତାହେଲେ ଆସୁଛୁ। ସାତ୍ତ୍ୱିକ, ହୋଲି ପାଇଁ ମୋର ଲୁଗାପଟା, ରଙ୍ଗ, ଫଗୁ, ପିଚକାରୀ ସବୁ କିଛି କିଣିବାର ଅଛି। ଚାଲ ଯିବା, ଚାଲ ଚାଲ।
ଠିକ ଅଛି, ହେଲେ ଏସବୁ କାମ ପାଇଁ ତମେ ମତେ ସାଙ୍ଗରେ ନେବା କ'ଣ ଦରକାର ଅଛି? ଡ୍ରାଇଭରକୁ ବି ତ ସାଙ୍ଗରେ ନେଇକି ଯାଇପାରିଥାନ୍ତ ନା?
ଓ କମନ୍ ସାତ୍ତ୍ୱିକ, ମତେ ଆକ୍ଚୁଆଲି ତମ ପସନ୍ଦର ଶାଢ଼ୀ ପିନ୍ଧିବାକୁ ଚାହୁଁଛି। ଦେଖ, ବେଶୀ ଆଉ ନଖରା ଦେଖାଉନି, ଚୁପଚାପ ମୋ ସାଙ୍ଗରେ ଚାଲ।
ମାଇ ଗଡ୍, ମୁଁ କୋଉଠି ଆସିକି ପହଞ୍ଚିଗଲି କେଜାଣି।
ଚାଲ ଆସ।
ଠିକ ଅଛି, ଚାଲ।
କାଲି ରାତିରେ ତ ବେଶ ରୋମାଣ୍ଟିକ ହେଇଯାଇଥିଲ, ମତେ ନିଜ ହାତରେ ଶାଢ଼ୀ ପିନ୍ଧେଇଦେଲ। ଆଜି ତମର ପୁଣି କ'ଣ ହେଲା?
ରାଧିକାଙ୍କୁ ଜଳେଇବା ପାଇଁ ମୋତେ ଏସବୁ କରିବାକୁ ପଡୁଛି, ବାଧ୍ୟ ହେଇକି। ମୋତେ ଏସବୁ ବାଧ୍ୟ ହେଇକି କରିବାକୁ ପଡୁଛି। ଏ କଥା ଏ ନନ୍ଦାର କେମିତି ଜାଣିବ?